ପହରର 3:30 ହେଇଛି, ଆମେ ବାହାରିଗଲୁ ମଲ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଦିଶୁର ମୁଁ ଗୋଟେ ଚୁଟି କରିଥିଲି, ହେଲେ ଅଟୋରେ ବସିଲା ପରେ ତା ମାଉସୀ ତାର ଦୁଇଟା ଚୁଟି କରିଦେଲା। ମଲ୍ରେ ପହଞ୍ଚିଲା ପରେ ଆପଣମାନଙ୍କ ପାଇଁ ଗୋଟେ ଭଲସେ ଲଙ୍ଗ୍ ଭିଡ଼ିଓ କରିଛି ଆଉ ବହୁତ ଗୋଟେ ରିଲ୍ସ କରିଛି ଆଉ ଫଟୋ ଉଠେଇଛି। ଯଦି ଲଙ୍ଗ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। 100 ଟଙ୍କା ଦେଇକି ଟିକେଟ୍ କରିଥିଲି, ହେଲେ ଗୋଟେ ଛୋଟ ରାଉଣ୍ଡ କରିଦେଲା। ତ ଦିଶୁକୁ ଆଉ ଥରେ ବସିବାକୁ ଇଚ୍ଛା ହେଲା। 3:30 ଆସିଥିଲୁ, ହେଇ ଯୋଗୁଁ ଭୋକ ପୁରା ଜୋରଦାର ଲାଗୁଥିଲା। ସପିଂ କରିସାରିଲା ପରେ 7:30 ହେଲାଣି। ଆମେ ଗୋଟେ ଗ୍ରିଲ୍ ଚିଜ୍ ସ୍ୟାଣ୍ଡୱିଚ୍ ଗୋଟେ ମଗେଇକି ଖାଇଲୁ। ଖାଇଲା ପରେ ଟିକେ ଶାନ୍ତି ଲାଗିଲା, ଯେହେତୁ ପାଣି ବି ପିଇବା ହେଇନଥିଲା କି କିଛି ଆମେ ଖାଇ ବି ନଥିଲୁ। ରାଜ କଚୋରି ଗୋଟେ ବହୁତ ଇଚ୍ଛା ହେଲା। ମୁଁ କହିଲି ଚାଲ ଖାଇଦେବା, ରାତିରେ ଖାଇଲେ ଖାଇବୁ, ନହେଲେ ନାହିଁ। କିଣାକିଣି କରିସାରିଲା ପରେ ଆସିକି ରାତି 8ଟା ହେଲାଣି। ତ ଏଇଠି ଆମେ ଅଟୋ ବୁକ୍ କରିଦେଇଥିଲୁ। ଟିକେ ଲେଟ୍ ହେଉଥିଲା ବୋଲି ଆଇସ୍କ୍ରିମ୍ ଗୋଟେ ମଗେଇକି ଆମେ ଖାଇଲୁ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଘରକୁ ଚାଲି।